ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା ଓଡ଼ିଶାର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ପଞ୍ଚାୟତ କୋଲ ସାହିର ଅବସ୍ଥା ଦେଖେଇଥିଲା ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ସରକାର ଆଗକୁ ଆସିଛନ୍ତି, କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି, ପ୍ରଶାସନକୁ ରିପୋର୍ଟ ମାଗିଛନ୍ତି। ସେଠି କ'ଣ ହୋଇଥିଲା, ସେଠି ଆମେ ଲୋକେ କିଭଳି ଭାବେ ଅବ୍ୟବସ୍ଥାର ସହିତ ବଞ୍ଚୁଛନ୍ତି, କିଭଳି ସେଠି ମୌଳିକ ସୁବିଧାଟିଏ ପହଞ୍ଚି ପାରୁନାହିଁ, କ'ଣ କ'ଣ ସେ ଅଞ୍ଚଳର ଅବସ୍ଥା ରହିଛି, ସେ ସମ୍ପର୍କରେ ଏକ ରିପୋର୍ଟ ଦେଖେଇଥିଲୁ। ଏବଂ ସବୁଠୁ ବଡ଼ କଥା ସେଥିରେ ଆମେ ଦେଖେଇଥିଲୁ ଯେ ସେଠି ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମାଗିଛନ୍ତି। ଏବଂ ଏହି ରିପୋର୍ଟ ମାଗିବା ପରେ ଜିଲ୍ଲାପାଳ ସେଠି ପହଞ୍ଚିଥିଲେ, ଅନ୍ୟ ସରକାରୀ ଅଧିକାରୀମାନେ ପହଞ୍ଚିଥିଲେ। ଏହାକୁ ନେଇ ଆମର এই ଘମାସାନର ପ୍ରସଙ୍ଗ ରହିଛି, ଅପପୁଷ୍ଟିରୁ ମୁକୁଳୁନି ଓଡ଼ିଶା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୋଲ୍ହ ସାହିର ସେ କଥା ସହିତ ଏକଥା ମଧ୍ୟ ଆସିଛି ସାମ୍ନାକୁ ଯେ ଆହୁରି ମଧ୍ୟ ଅନେକ ସ୍ଥାନରେ ଏଭଳି ଖବର ମଧ୍ୟ ଧୀରେ ଧୀରେ ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ସୂଚନା ଏହା ରଖିଛନ୍ତି ଯେ ଯେଉଁ ଯେଉଁ ଖବର ସବୁ ଆସି ପହଞ୍ଚୁଛି, ଏସବୁର କାରଣ ଖୋଜାଯିବ ଏବଂ ନିରାକରଣ କିଭଳି ସମ୍ପୂର୍ଣ୍ଣ ରୂପେ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସେ ମଧ୍ୟ ସୂଚନା ରଖିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି, କାହିଁକିନା ବିଜେଡି ତ ସରକାରରେ ଥିଲା, ଏବେ ଭାରତୀୟ ଜନତା ପାର୍ଟିର ସରକାର। ଆପଣ ପ୍ରଥମେ କୁହନ୍ତୁ, ଇଏ ଖବର ଆମେ ରିପୋର୍ଟଟେ ପ୍ରସ୍ତୁତ କଲୁ, ସରକାର ବର୍ତ୍ତମାନ ରିପୋର୍ଟ ମାଗୁଛନ୍ତି ଜିଲ୍ଲା ପ୍ରଶାସନକୁ, ଅପପୁଷ୍ଟି ଏତେ କାମ ପରେ ବି।
ଦେଖନ୍ତୁ ମନୋଜ ବାବୁ, ଗୋଟେ ରାଜ୍ୟର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7ର ସେ ରିପୋର୍ଟଟି ମୁଁ ମଧ୍ୟ ଦେଖିଛି। ମୋତେ ମଧ୍ୟ ଚକିତ ଲାଗିଛି ଓ ବିସ୍ମିତ ଲାଗିଛି ଯେ ଏକବିଂଶ ଶତାବ୍ଦୀରେ ଲଗାତାର ଭାବେ ଆମେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେ ବିରୋଧୀ ଦଳ ହେଉ ଏବଂ ଶାସକ ଦଳ ଯିଏ ଆଜି ସିଏ ବି ବିରୋଧୀ ଦଳରେ ଥିଲା, ଲଗାତାର ଭାବରେ ଦେଖାଯାଉଛି ଯେ ରାଜ୍ୟରେ ଅପପୁଷ୍ଟିର ସଂଖ୍ୟା ବୃଦ୍ଧି ପାଉଛି। ଏବଂ କେବଳ ଅପପୁଷ୍ଟି ସଂଖ୍ୟା ନୁହେଁ, ଯେଉଁମାନେ ଅତ୍ୟନ୍ତ ଅପପୁଷ୍ଟିର ଶିକାର ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଆମେ ଦେଖିଛୁ ଯେ ବୟସ ଅନୁପାତରେ ହାଇଟ୍ ନାହିଁ, ଅଣ୍ଡର ୱେଟ୍ ମଧ୍ୟ ଅଛି। ଏବଂ ଏକାଧିକ ଜାଗାରେ ଆମେ ଦେଖିଛୁ ପାଖାପାଖି 8000 କେସ୍ ମଧ୍ୟ 24-25 ମସିହା ପାଖରେ ଆସିଲାଣି ଯେ ଅପପୁଷ୍ଟିର ଶିକାର ହେଉଛନ୍ତି। ଯଦି ଗୋଟିଏ ସରକାର କେବଳ ଫାଇଲରେ କାମ କରିବ, ତଳକୁ ଯିବ ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚିବ ନାହିଁ, ବ୍ୟବସ୍ଥାଟି ବା ଯୋଜନାଟି ଯାହା କରାଯାଇଛି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ମା ମଧ୍ୟ ଅପପୁଷ୍ଟିର ଶିକାର ହେଉଛି, ଶିଶୁ ମଧ୍ୟ ଅପପୁଷ୍ଟିର ଶିକାର ହେଉଛି, ଏହା କ୍ରମାଗତ ଭାବେ ମଧ୍ୟ ଦେଖାଦେଇଛି। ଏଇ ନୂଆ ବର୍ଷ ସମୟରେ ଯେତେବେଳେ ରାଜ୍ୟ ସରକାର ପୁରା ମୌଜ ମଜଲିସରେ ବ୍ୟସ୍ତ ଥିଲେ, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଆଜ୍ଞା ଶିଶୁଟିଏ ବିକ୍ରି କରୁଛି ମା। କାହିଁକି ଆଜ୍ଞା? କିଏ କାହା ଶିଶୁକୁ ମାଗଣାରେ ବିକ୍ରି କରିଦେବ? ସେତିକି ତାକୁ ବାଧ୍ୟ କରାଯାଉଛି। ସେ ପରିସ୍ଥିତି ସେ ବାଧ୍ୟତାମୂଳକ ସୃଷ୍ଟି ହେଇଯାଉଛି ଯେ ଗୋଟିଏ ଶିଶୁକୁ ସେ ମଧ୍ୟ ପାଳନ କରିପାରୁନାହିଁ, ଦ୍ୱିତୀୟ ଶିଶୁକୁ ସେ ଖାଦ୍ୟ ଯୋଗାଇ ପାରୁନାହିଁ। ଯଦି ଗୋଟିଏ ସରକାର କ୍ରମାଗତ ଭାବେ 14 ବର୍ଷ ଧରିକିରି ରାଜ୍ୟରେ, 12 ବର୍ଷ ଧରିକି ରାଜ୍ୟରେ ଦେଶରେ ସରକାରରେ ଅଛି, ରାଜ୍ୟରେ ମଧ୍ୟ ସରକାରରେ ଅଛି, ତଥାପି ଅପପୁଷ୍ଟିର ଶିକାର କାହିଁକି ହେଉଛି? 2018 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ମିଶନ ପୋଷଣ ଆରମ୍ଭ କରିଥିଲେ, ଯେଉଁଥିରେ ଦେଖାଗଲା ଯେ ଲଗାତାର ଭାବେ ଦେଖାଗଲା ଯେଉଁ ଛତୁଆ ମଧ୍ୟ ବଣ୍ଟନ କରାଗଲା, ଅତି ନିମ୍ନମାନର ଛତୁଆ, ସେଥିରେ ପୋକଜୋକ ମଧ୍ୟ ବାହାରିଲେ। ତେଣୁ ଆଉ ଗୋଟିଏ ଯୋଜନା ଗଲା ପ୍ରଧାନମନ୍ତ୍ରୀ ଜନ୍ମନ ଯୋଜନା, ଏହା ମଧ୍ୟ ଏଇ ଯୋଜନାଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫେଲିଓର ହେଇଗଲା। ଯଦି ଯୋଜନା କରାଯାଉଛି, ଯଦି ଯୋଜନାର ଲାଭାନ୍ୱିତ ହେଉନାହାନ୍ତି, ଲୋକମାନେ ପାଇପାରୁନାହାନ୍ତି, ମା ମାନେ ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି, ଛୁଆମାନେ ମଧ୍ୟ ଅପପୁଷ୍ଟିର ଶିକାର ହେଇଛନ୍ତି, ତାହେଲେ ଏ ଯୋଜନା କାହା ପାଇଁ ହେଉଛି? ଏ କୌଣସି ଗୋଟେ ରାଜନୈତିକ ମୁଦ୍ଦା ନୁହେଁ, ଏହା ହେଉଛି ଗୋଟେ ସାମାଜିକ ବ୍ୟାଧି। ଏ ସାମାଜିକ ଦୃଷ୍ଟିରୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଯେତେବେଳେ ଆମେମାନେ ଦେଖିଛୁ ଗତ ବିଧାନସଭା ସେସନ ଯେତେବେଳେ ମନସୁନ ସେସନ ଚାଲିଥିଲା, ସେତେବେଳେ ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସ୍ୱୀକାର କରିଥିଲେ, ବିଜୁ ଜନତା ଦଳର ବିଧାୟକ ପ୍ରଦୀପ ଦିଶାରୀଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇ ସିଏ ମଧ୍ୟ ସେତେବେଳେ ସ୍ୱୀକାର କରିଥିଲେ ଯେ ରାଜ୍ୟରେ ପୋଷଣଯୁକ୍ତ ଖାଦ୍ୟ ଶିଶୁମାନଙ୍କ ପାଖରେ ପହଞ୍ଚୁନାହିଁ, ଅଙ୍ଗନବାଡ଼ି ଯେଉଁଠି ଅଛି ସେ ଜାଗାରେ ଲୋକମାନେ ପହଞ୍ଚି ପାରୁନାହାନ୍ତି, ଅଙ୍ଗନବାଡ଼ିର ନିଜସ୍ୱ ଘର ନାହିଁ, ଖାଦ୍ୟ ମଧ୍ୟ ନିମ୍ନମାନର, ଅଙ୍ଗନବାଡ଼ି ମଧ୍ୟ ଶିଶୁମାନେ ଯାଇପାରୁନାହାନ୍ତି। ତେଣୁ ଏ ସରକାର ଗୋଟେ ସଚେତନତା ମଧ୍ୟ ତିଆରି କରିପାରୁନାହାନ୍ତି। ଏବଂ ଏ ସରକାର ଆସିଲା ପରେ ଆପଣ ଦେଖିବେ ଆମ୍ବ ଟାକୁଆ ଖାଇକିରି ମଧ୍ୟ ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଏହା କେବଳ ଯେ ଆଦିବାସୀ ପ୍ରବଣ ଅଞ୍ଚଳ।
ଅଛି ତା ନୁହେଁ। ଆପଣ ଦେଖିଛନ୍ତି ପୂର୍ବ ସରକାର ସମୟରେ।
କିନ୍ତୁ ସାର୍ ଶୁଣନ୍ତୁ ନା, ଯେ ଏଇଟା ନୁହେଁ ଯେ ସରକାର ସେଥିପାଇଁ ପଇସା ଖର୍ଚ୍ଚ କରୁନାହାନ୍ତି। ସରକାର ପଇସା ଦଉଛନ୍ତି, କିନ୍ତୁ ସେତିକି ପଇସା, ସେତିକି ପରିମାଣର ଜିନିଷ, ସେତିକି ପୁଷ୍ଟିକର ଖାଦ୍ୟ ପିଲାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ମଝିରେ ଯୋଉମାନେ ସେମାନେ
ମୁଁ ସେଇ କଥା କହୁଛି ମନୋଜ ବାବୁ, ଯେ ଯେଉଁ ଯୋଜନା କରାଯାଉଛି ଏହା ବାସ୍ତବିକ ତଳ ସ୍ତରରେ ପହଞ୍ଚିଲା ବେଳକୁ ସେ ପଇସାଟା ସଠିକ ଭାବରେ ତାଙ୍କ ପାଖରେ ପହଞ୍ଚୁଛି କି? ଯେଉଁ ଯୋଜନାରେ ହେଉଛି, ଯେଉଁ ଛତୁଆ ଯାଉଛି, ଯେଉଁ ପୋଷଣଯୁକ୍ତ ଖାଦ୍ୟ ଯାଉଛି ବୋଲି ସରକାର କହୁଛନ୍ତି, ବାସ୍ତବିକ ତଳେ ପହଞ୍ଚିଲା ବେଳକୁ ସେ ଆଜ୍ଞା ରୁଚିକର ଖାଦ୍ୟ ନୁହେଁ, ତାହାକୁ ଖାଦ୍ୟ କେହି ମଧ୍ୟ ଖାଇପାରିବେ ନାହିଁ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ହୁଅନ୍ତି କି ଆପଣ ହୁଅନ୍ତୁ, ସେ ଖାଦ୍ୟକୁ ଆପଣମାନେ ଶୁଙ୍ଘି ବି ପାରିବେ ନାହିଁ। କିନ୍ତୁ ଯେତେବେଳେ ବାସ୍ତବିକତା ଦେଖାଉଛି, ଏକବିଂଶ ଶତାବ୍ଦୀରେ ଯଦି ଲୋକମାନଙ୍କୁ ଖାଦ୍ୟର ସମସ୍ୟା ସୃଷ୍ଟି ହେଉଛି, ପାନୀୟ ଜଳର ସମସ୍ୟା ସୃଷ୍ଟି ହେଉଛି, ତାହେଲେ ସରକାର କାହା ପାଇଁ?
ବିଲକୁଲ ଇଏ ହଁ,
ବିଗତ ସରକାର ସମୟରେ ଆପଣ ଦେଖିଛନ୍ତି ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ କୋଉ ଭଳିଆ ଚିତ୍ର ଆସିଥିଲା, ନଗଡ଼ା ଚିତ୍ର ଆସିଲା, ସେଠି ମଧ୍ୟ ଓଡ଼ିଶା ନିନ୍ଦିତ ହେଲା।
ନଗଡ଼ା, ହଁ
ଆଜି ବୌଦ୍ଧ ଜିଲ୍ଲା ନୁହନ୍ତି, ସୁନ୍ଦରଗଡ଼ ଜିଲ୍ଲାକୁ ଆପଣ ଯିବେ, ଯେଉଁଠି ଖଣିଜ ସମ୍ପଦ ଅଛି, ଯେଉଁଠୁ ରାଜସ୍ୱ କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ପାଉଛି, ସେଇ ଜାଗାରୁ ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି।
ଓକେ ଓକେ
ଏବଂ କେବଳ ଏହା ଆଦିବାସୀ ଅଞ୍ଚଳ, ଦୁର୍ଗମ ଅଞ୍ଚଳରେ ନୁହେଁ, ଏହା ମଧ୍ୟ କୋଷ୍ଟାଲ ଏରିଆରେ, ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ, ଭିନ୍ନ ଭିନ୍ନ ଜିଲ୍ଲାରେ ଆସୁଛି।
ନା,
ତେଣୁ ସରକାର ଏହାକୁ ଗୋଟିଏ ଜରୁରତ ଭାବିବା ଦରକାର।
ଇଏ ହେଉଛି ବାସ୍ତବତା, ଇଏ ହେଉଛି ବାସ୍ତବତା, ବିଡ଼ମ୍ବନାର ବିଶେଷ। ନାରାୟଣ ଜେନା, ଆପଣ କ'ଣ ରଖିବେ ଉତ୍ତର?
ଦେଖନ୍ତୁ, ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି ଯେ ଏଇଭଳି ଏକ ସ୍ପର୍ଶକାତର ଜିନିଷକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ବର୍ତ୍ତମାନ ସରକାରଙ୍କର ଆନ୍ତରିକତା ରହିବା ଦରକାର, ଯାହା ନଳିନ ସାନ ଭାଇ କହିଲେ ଯେ ଇଏ ଏକ ରାଜନୈତିକ ମୁଦ୍ଦା ନୁହେଁ, ଇଏ ହେଉଛି ସାମାଜିକ ବ୍ୟାଧି ହେଇଯାଇଛି। ଏବଂ ଯେଉଁ ବ୍ୟାଧିକୁ ଦୂର କରିବା ପାଇଁ ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ, 2011 ମସିହାରେ ଗୋଟେ ଆଣିଥିଲେ ମମତା ଯୋଜନା। ଯେଉଁ ମମତା ଯୋଜନାରେ ଡାଇରେକ୍ଟ ଯିଏ ଗର୍ଭବତୀ ମହିଳାଟି ହେଲା ତା ଆକାଉଣ୍ଟକୁ 5000 ଟଙ୍କା କ୍ୟାସ୍ ଯାଉଥିଲା ଏବଂ ସିଏ ତା ପେଟରେ ଥିବା ଛୁଆଟି ପାଇଁ ପୁଷ୍ଟିଯୁକ୍ତ ଖାଦ୍ୟ କିଣିକି ବଜାରରୁ, ମାର୍କେଟରୁ କିଣି ତା ଚଏସ୍ରେ ଖାଉଥିଲା, ଯାହାଫଳରେ ମା ଛୁଆ ସୁସ୍ଥ ଭାବରେ ଜୀବନ।
ଏବେ କ'ଣ ନାହିଁ କି
ଏବେ ଶୁଣନ୍ତୁ ଆଜ୍ଞା, ମୁଁ କାହିଁକି କହୁଛି ଏ କଥା। ଏବଂ 2015 ମସିହାରେ ଆଉ ଗୋଟେ ଯୋଜନା ଆଣିଲେ, ସମ୍ପୂର୍ଣ୍ଣ ଯୋଜନା। ଯେଉଁ ସମ୍ପୂର୍ଣ୍ଣ ଯୋଜନାରେ ଯଦି କୌଣସି ଛୁଆ ପୁଷ୍ଟିକର ଖାଦ୍ୟରୁ ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା, ଅପପୁଷ୍ଟି ଖାଦ୍ୟ ଖାଇକି, ଏଣ୍ଟାୟାର ଦାୟିତ୍ୱ ସରକାର ନେଉଥିଲେ, ଯାହାକୁ ଏ ସରକାର ବନ୍ଦ କରିଦେଇଛନ୍ତି। ଏବଂ ତାପରେ 2023, ଶୁଣ, ମୁଁ ଖାଲି ଟିକେ
ସାର୍? ଶୁଣନ୍ତୁ ନା, ଏଇ ଯୋଉ ମମତା, ମତେ ଖାଲି କ୍ଲିୟର କରିଦିଅନ୍ତୁ, ଲୋକେ ଟିକେ କନଫ୍ୟୁଜ ହେଇଯିବେ।
ହଁ,
ଯୋଉ 5000 ଟଙ୍କା କହୁଥିଲେ ମମତା ଯୋଜନା, ଏବେ ମିଳୁନି?
ଏବେ ତାହା ମିଳୁ, ଶୁଣନ୍ତୁ, ଆମେ ନା, ଏବେ
କିନ୍ତୁ ଅଙ୍ଗନବାଡିରୁ ଯୋଉ ଖାଦ୍ୟ ମା ମାନଙ୍କ ପାଇଁ ଆସେ, ଛତୁଆ, ବାଦାମ ଲଡୁ ଏସବୁ ଆସୁଛି।
ଆସେ। ଏସବୁ କ'ଣ ହେଇଛି? ଏସବୁ ବାସ୍ତବରେ କ'ଣ ହେଇଛି ନା, ଗୋଟେ ଭେଣ୍ଡରକୁ ଦିଆହେଇଯାଇଛି। ସେ ଭେଣ୍ଡରଟି ଯେଉଁ ନିମ୍ନମାନର ଖାଦ୍ୟ ସପ୍ଲାଇ କରୁଛି, ଯାହା ନଳିନୀ ବନ୍ଧୁ କହୁଥିଲେ ସାନାଇ, ଯେ ତାକୁ ମୁହଁରେ ପୁରେଇ ପାରିବେନି, ମାନେ ଶୁଙ୍ଘି ବି ପାରିବେନି, ଏଭଳି ନିମ୍ନ ସ୍ତରର ଖାଦ୍ୟ ମିଳୁଛି। ତାକୁ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ମନିଟରିଂ ଥିଲେ ମଧ୍ୟ ଯେଉଁ ଲୋକଟି ସପ୍ଲାଇ ଅର୍ଡ଼ର ନେଇଛି ସେ ତାର କୌଣସି ପାଖରେ ମାନୁପୁଲେସନ୍ କରୁଛି।
ବିଲକୁଲ ସାର୍, ସେଇଟା ହେଉଛି ପ୍ରଶ୍ନ।
ଏବଂ ନାଇଁ, ମୁଁ
ଯେମିତି ସାର୍ ଶୁଣନ୍ତୁ ନା, ଯେମିତି ସରକାର, ମୁଁ ଯୋଉ କଥା ପଚାରିଲି, ଯୋଉଟା କହୁଥିଲି, ପଇସା ସରକାର ଦଉଛନ୍ତି, କିନ୍ତୁ ଠିକ ରୂପେ ବିନିଯୋଗ ହଉଛି କି ନାହିଁ, ଠିକ ରୂପେ ମନିଟରିଂ ହଉନି।
ନାଇଁ, ମୁଁ ନାଇଁ, ମନିଟରିଂ ହେଉନି। ମୁଁ କାହିଁକି କହୁଛି, ସରକାର ବି ପଇସା ଦେବାରେ ହେଳା କରୁଛନ୍ତି, ମୁଁ ଏ କଥା କହୁଛି।
ହଁ ହଁ
ସେଥିପାଇଁ ଆମେ ଆଉ ଗୋଟେ ଜାଗାରେ 2023 ସେପ୍ଟେମ୍ବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଗୋଟେ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏହାର ଅର୍ଥ ଯେଉଁ ଅଞ୍ଚଳରେ ଅପପୁଷ୍ଟି ଯୋଗୁଁ ଲୋକମାନେ ହଇରାଣ ହେଲେ, ଏଣ୍ଟାୟାର ସେ ସମଗ୍ର ଅଞ୍ଚଳରେ ଲୋକମାନଙ୍କୁ ଡବଲ ରାସନ ଦିଆଯିବ।
ଓକେ,
ନବୀନ ପଟ୍ଟନାୟକ ଏ ବ୍ୟବସ୍ଥା କଲେ ଯେ ଲୋକ ଅନାହାରରେ ରହିବେ ନାହିଁ, ଲୋକ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବେ, ଏ ବ୍ୟବସ୍ଥା କରାଯାଇଥିଲା। ଏ ବ୍ୟବସ୍ଥାକୁ ଆଖି ଆଗରେ ରଖିକିରି ଯାହାକୁ ଆମକୁ କେନ୍ଦ୍ର ସରକାର ଆମକୁ ଗୋଟେ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲା ଯେ Odisha has received national recognition for the achievement highest reduction of infant mortality. ଶିଶୁ ମୃତ୍ୟୁହାରରେ ଆମେ ଦେଶରେ କମ୍ରେ ପ୍ରଥମରେ ଥିଲୁ 2020 ମସିହାରେ।
ବିଲକୁଲ ବିଲକୁଲ, ହଁ ହଁ
ଏ କଥା ନବୀନ ବାବୁ ଏଇସବୁ ଯୋଜନା ଫଳରେ ଆମକୁ ଏ ଆୱାର୍ଡ଼ ନୀତି ଆୟୋଗ ଆମକୁ ରେକଗ୍ନାଇସନ୍ ଦେଇଥିଲା। ଏବଂ ସେଇ ରେକଗ୍ନାଇସନ୍ ପରେ 2017 ମସିହାରେ ଭାରତୀୟ ଜନତା ପାର୍ଟି ଆଣିଲେ ଯେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯେଉଁ ଯୋଜନାଟି ଗର୍ଭବତୀ ହେଇ ପିଲା ଜନ୍ମ କରିସାରିଲା ପରେ ମଧ୍ୟ ତା ଆକାଉଣ୍ଟକୁ ପଇସା ଯାଉନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ଏବଂ ଖାଲି ସେତିକି ନୁହଁ, ମୁଁ ସେଥିପାଇଁ କହୁଛି ଯେ ନବୀନ ପଟ୍ଟନାୟକ ଗୋଟେ ପ୍ରଥମ ରାଜ୍ୟ ଯାହାକୁ ଜାତିସଂଘ ମଧ୍ୟ ସ୍ୱୀକାର କରିଥିଲା ଯେ ଗୋଟେ ନ୍ୟୁଟ୍ରିସନ୍ ବଜେଟ୍ ଆଣିଥିଲେ 2020-21ରେ, ଯାହାକୁ ଜାତିସଂଘ ମଧ୍ୟ ଏହାକୁ ଇଏ କରିଥିଲା। ଆମେ କହୁନୁ ଯେ ଆମେ ସମ୍ପୂର୍ଣ୍ଣ ନିରାକରଣ କରିଦେଇଥିଲୁ, କିନ୍ତୁ କେଉଁଠି ନା କେଉଁଠି ଭୁଲ ହେଇପାରେ। କିନ୍ତୁ ଆନ୍ତରିକତା ହେଲା ନବୀନ ପଟ୍ଟନାୟକଙ୍କର ଯେ ଇଏ ହେଉଛି ରାଜନୈତିକ ସମସ୍ୟା ନୁହଁ, ଇଏ ହେଉଛି ମୋ ଜାତିର ସମସ୍ୟା, ମୋ ଓଡ଼ିଆ ଭାଇ ଭଉଣୀଙ୍କର ସମସ୍ୟା। ଏ ରାଜ୍ୟର ଯଦି ଏ ଶିଶୁଟି ଅପପୁଷ୍ଟି ଖାଦ୍ୟ ଯୋଗୁଁ, ଅନାହାର ଯୋଗୁଁ ମୃତ୍ୟୁବରଣ କରେ, ତାହେଲେ ସେ ଅପବାଦ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଯିବ। ଏ ଚିନ୍ତାଧାରା ମୋ ନେତାଙ୍କ ମୁଣ୍ଡରେ ଥିଲା, ଯାହା ଆଜି ଭାରତୀୟ ଜନତା ପାର୍ଟି ମୁଣ୍ଡରେ ନାହିଁ। ମୁଁ କାହିଁକି କହୁଛି ଯେ ଦେଖନ୍ତୁ, ମୁଁ ଖାଲି ଗୋଟେ ଆଉ 2 ମିନିଟ୍, ଗୋଟେ ମିନିଟ୍।
ଓକେ, ମୁଁ ହଁ ଟିକେ ହଁ ହଁ ହଁ
ଅନ୍ୱେଷା ଭଳି ଏକ ଯୋଜନା ଯାହାକୁ ଆଦିବାସୀ ଏବଂ ପିଲାମାନେ ବିଭିନ୍ନ ସରକାରୀ ହଷ୍ଟେଲରେ ରହୁଥିଲେ, ଯେଉଁମାନେ ସରକାରୀ ହଷ୍ଟେଲ ନାହାନ୍ତି, ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଅନ୍ୱେଷା ଯୋଜନାରେ ସେମାନଙ୍କୁ ସମ୍ପୂର୍ଣ୍ଣ ଖାଦ୍ୟପେୟ, ବାସଗୃହ ଏବଂ ବସ୍ତ୍ରର ଯୋଜନା ବାବଦରେ ପଇସା ଦେଉଥିଲେ।
ହଁ
ଆଜିକି 5 ମାସ ହେଲା ସେ ପଇସାକୁ ବନ୍ଦ କରିଦେଲେ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ପିଲାମାନେ ପ୍ରାଇଭେଟ ସ୍କୁଲ ହଷ୍ଟେଲ ରହୁଛନ୍ତି, ସେ ପଇସାକୁ ମଧ୍ୟ ବନ୍ଦ କରିଦେଉଛନ୍ତି।
ପତଞ୍ଜଳି କର ଶର୍ମା ଯେ
ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ଆନ୍ତରିକତା କେତେ ରହିଛି।
ଓକେ ସାର୍, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଯେହେତୁ ଆପଣ ସରକାରରେ ବର୍ତ୍ତମାନ ଅଛନ୍ତି, ଏବେ ଯାହା ଯାହା ହେବ ଆପଣଙ୍କ ମୁଣ୍ଡରେ ଯିବ ଏବଂ ଏଇଟା ମଧ୍ୟ ଆପଣଙ୍କ ମୁଣ୍ଡରେ ଯାଉଛି।
ନିହାତି ଦେଖନ୍ତୁ, ଏଇଟା ଗୋଟେ ରାଜନୀତିର ବିଷୟ ନୁହଁ ମନୋଜ ବାବୁ, ଏଇଟା ଗୋଟେ ମାନବିକ ସମ୍ବେଦନାର ବିଷୟ ଆଉ ଗୋଟେ ସାମାଜିକ ସମତାର ବିଷୟ।
ହୁଁ ହୁଁ ହଁ
ଯଦି ଦେଶରେ ଗୋଟିଏ ଛୁଆ ଖାଇବା ପାଇଁ ପାଉଛି ଆଉ ଗୋଟିଏ ଛୁଆ ଖାଇବା ପାଇଁ ପାଉନି, ସେଟା ବି ଆମର ସରକାରଙ୍କର ଦାୟିତ୍ୱ, ତାକୁ କେମିତି ସମତାର ସହିତ ସେଇ ଛୁଆଟି ପାଖରେ ଆମର ଖାଦ୍ୟ ପହଞ୍ଚାଇବା।
ହଁ ହଁ ରାଜନୈତିକ ବିଷୟ କାହିଁକି ନୁହେଁ? ପ୍ରଶ୍ନ ଯଦି ଆପଣଙ୍କୁ ନ କରିବେ ବିରୋଧୀ ଦଳମାନେ, ଆପଣ କେମିତି ସଚେତନ ହେବେ ସାର୍?
ରାଜନୈତିକ ବିଷୟ, ରାଜନୈତିକ ନା, ଆମେ ଶୁଣନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି, ଆମେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ମିଡ଼ିଆକୁ ଧନ୍ୟବାଦ ଦେବି, ଆପଣଙ୍କ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ମିଡ଼ିଆଙ୍କର କଥା, ମିଡ଼ିଆର ରିପୋର୍ଟକୁ ବି ସମ୍ମାନ ଦେଉଛି ଭାରତୀୟ ଜନତା ପାର୍ଟି ସରକାର।
ହଁ
କାରଣ ଏଇ ରିପୋର୍ଟ ବାଜିଲା ପରେ ଆପଣଙ୍କ ଚ୍ୟାନେଲରେ ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ମାନନୀୟ ପ୍ରଭାତୀ ପରିଡ଼ା, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଛନ୍ତି ଲୋକାଲ ପ୍ରଶାସନକୁ ଇମିଡ଼ିଏଟଲି ତଦନ୍ତ କରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ତା ସହିତ ସର୍ଭେ କରିକି ଦେବା ପାଇଁ ଯେ ଗୋଟେ ଏବେ ଆମର ଚାଲିଛି ଗୋଟେ ଇଟ୍ ରାଇଟ୍ ଆଉ ଷ୍ଟେପ୍ ରାଇଟ୍।
ହୁଁ ହୁଁ
ତେଣୁ ଏଇଟା କେମିତି ସଚେତନ କରାଯିବ ଲୋକମାନଙ୍କ ପାଇଁ, ବିଶେଷ କରି ଯେଉଁ ଆଦିବାସୀ ଅଞ୍ଚଳରେ, ଯେଉଁ ଜନଜାତି ଅଞ୍ଚଳରେ ଯେଉଁମାନେ ସଚେତନ ହେଇପାରିନାହାନ୍ତି ଲୋକମାନେ, ଯେଉଁମାନଙ୍କର ପିଲା ଖାଇବା ପାଇଁ ସେମାନେ ଠିକ୍ସେ ବିଦ୍ୟାଳୟକୁ ଯାଉନାହାନ୍ତି ବା ଇଏ କରୁନାହାନ୍ତି, ସବୁ ଜିନିଷ ତାକୁ ସଚେତନ କରିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆରମ୍ଭ କରାଯାଇଛି ପ୍ରୟାସ।
ହୁଁ
ଆଉ ଯେଉଁଟା ହେଇଛି ବି, ଆମେ ଯେଉଁଟା ଟିଭିରେ ଦେଖିଲୁ, ଏଇଟା ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା।
ହୁଁ
କାରଣ ଏଇଟା କେବଳ ବିଜେପି ସରକାର ସମୟରେ ନୁହଁ, ମନମୋହନ ସିଂ ସରକାର ଯେତେବେଳେ ଥିଲେ, ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, 2012 ମସିହାରେ ଏଇଭଳି ଘଟଣା ହେଇଥିଲା।
ହୁଁ
42%ରୁ 47% ଶିଶୁ ଯେଉଁମାନେ କି ଅଣ୍ଡର ୱେଟ୍ରେ ଥିଲେ, ଏବଂ ସେଟାକୁ ନିଜେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଏଇଟା ଗୋଟେ ଗ୍ରେଟ୍ ନ୍ୟାସନାଲ୍ ସେମ୍।
ହୁଁ
ତେଣୁ ସିଏ ବି ସ୍ୱୀକାର କରିଥିଲେ। ଗୋଟେ କଥାଟା ହେଉଛି, ଏଇଟା କୋଉ ସରକାର କଥା ନୁହଁ, ଇଏ କଥା ନୁହଁ, ଆମେ କେତେ ଦୂର ଲୋକଙ୍କ ପାଖରେ ଅପହଞ୍ଚ ଜାଗାରେ ପହଞ୍ଚିବା ଏବଂ ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଇଛନ୍ତି ତାଙ୍କ ପାଖରେ ଆମର ସରକାରୀ ଯୋଜନା ପହଞ୍ଚିବା, ଏଇଟା ଆମର ଗୋଟେ ସାମାଜିକ କର୍ତ୍ତବ୍ୟ, କେବଳ ସରକାରର ନୁହଁ, ସେ ଲୋକାଲ ପ୍ରଶାସନ ଏବଂ ଲୋକାଲ ପ୍ରତିନିଧି ଯିଏ ଯେଉଁ ଦଳରୁ ରହୁ।
ହୁଁ ହୁଁ ହୁଁ
ଆମେ ଗୋଟେ ଶିଶୁଟି ହେଉଛି ଆମ ଭାରତବର୍ଷର, ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ।
ହୁଁ
ଆଉ ଗୋଟେ ଶିଶୁଟିର ବିକାଶ ପାଇଁ ଶିଶୁଟିର କେମିତି ତାର ସେ ବଢ଼ିବ ଏବଂ ପଢ଼ିବ, ସମସ୍ତଙ୍କର ଦାୟିତ୍ୱ।
ହୁଁ
ତେଣୁ ଏଟା ମିଡ଼ିଆ ମାଧ୍ୟମରେ ରିପୋର୍ଟ ପାଇଲା ପରେ ନିଶ୍ଚିତ ଭାବରେ ଆମ ସରକାର ସଚେତନ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ନିଜେ ଅର୍ଡ଼ର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଆଦିବାସୀ ଜନଜାତିର ମୁଖ୍ୟମନ୍ତ୍ରୀ ଆମର, ତାଙ୍କୁ ଆମେ ପାଇଛୁ, ଆମେ ଗର୍ବିତ ଆଜି।
ହୁଁ
ତେଣୁ ସିଏ ବି ନିଶ୍ଚିତ ଭାବରେ ଏଟା ସଂଜ୍ଞାନ ନେଇଛନ୍ତି। ତେଣୁ କେବେ ବି ଏଥିରେ ଅବହେଳା ହେବନି ମନୋଜ ବାବୁ। ମୋର ବିଶ୍ୱାସ ଅଛି ଆମ ସରକାର ଉପରେ, ମୋ ଉପରେ, ମୋର ସରକାର ଉପରେ ବିଶ୍ୱାସ ଅଛି ଯେ ଏ କଥାକୁ ଗୁରୁତ୍ୱର ସହିତ ବିଚାର କରିକି କେମିତି ପୁନର୍ବାର ଆଉ ସେ ଦୃଶ୍ୟ ଆମେ ଦେଖିବୁନି, ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ହୁଁ ବିଲକୁଲ। କିନ୍ତୁ ବିଡ଼ମ୍ବନାର କଥା ଏହା ହେଉଛି, ଆମେ ନଗଡ଼ା ଭଳି ଚିତ୍ର ଦେଖି ସାରିବା ପରେ ମଧ୍ୟ ଆଜିକା ଦିନରେ ଅପପୁଷ୍ଟିରୁ ମୁକୁଳୁନି ଓଡ଼ିଶା, ଏହାକୁ ନେଇକି ଆଲୋଚନା କରୁଛେ, ଡିବେଟ୍ କରୁଛେ ଯେ କାହିଁକି ଏତେ ଦିନ ପରେ ମଧ୍ୟ ଆମ ଓଡ଼ିଶାର ଚିତ୍ର ସଜାଡ଼ି ହୋଇନାହିଁ, ଆଜି ବି ପିଲାମାନେ ଠିକ୍ ରୂପେ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି। ଇଏ ବିଡ଼ମ୍ବନାର ବିଷୟ ଯେ ଓଡ଼ିଶା ଭଳି ଏକ ରାଜ୍ୟରେ ଆମେ ଅପପୁଷ୍ଟିର ଚିତ୍ର ଦେଖିଲେ, ନଗଡ଼ା ଯେତେବେଳେ ଆସିଲା ସାମ୍ନାକୁ, ନଗଡ଼ାର ଚିତ୍ର ସମସ୍ତେ ଏହାକୁ ନେଇକି ଆଲୋଚନା କଲେ, ଏହାକୁ ନେଇକି ଦୁଃଖ ପ୍ରକାଶ କଲେ, କିଭଳି ସେ ଅଞ୍ଚଳର ବିକାଶ ହେଇପାରିବ, ସେ ସ୍ଥିତିକୁ ସଜଡ଼ା ଯାଇପାରିବ, ସେଥିପାଇଁ ପ୍ରୟାସ ହେଲା ଏବଂ ଅନେକ କ୍ଷେତ୍ରରେ କାମ ମଧ୍ୟ କରାଗଲା। କିନ୍ତୁ ଏଠି ହରଭଙ୍ଗା ବ୍ଲକରେ ଏ କୋହ୍ଲସାହିରେ ଏଭଳି ଚିତ୍ର ଆଉ ଥରେ ପୁଣି ଥରେ ସେ ଚିତ୍ରକୁ ମନେ ପକାଇ ଦେଉଛି। କ'ଣ ଏହାର ସମାଧାନର ବାଟ? ପୃଷ୍ଟିକର ଖାଦ୍ୟ ଅର୍ଥାତ୍ କେବଳ ଛତୁଆ, ବୁଟ, ବାଦାମ ଲଡ଼ୁ ଏହାକୁ ଦେଇଦେଲେ, ଅଣ୍ଡା ଦେଇଦେଲେ କ'ଣ ଛୁଆମାନେ ପୁଷ୍ଟିକର ଖାଦ୍ୟ ପାଇଗଲେ ଠିକ୍ ହେଇଯିବେ ନା ମା ମାନେ ଠିକ୍ ହେଇଯିବେ ନା ଆଉ କିଛି ହେବା ଦରକାର? ଆଉ ଗୋଟେ ପ୍ରଶ୍ନ ଯେ ସରକାର ପଇସା ଖର୍ଚ୍ଚ କରୁଛନ୍ତି, ରାଜ୍ୟ ରାଜକୋଷରୁ ଏ ଯୋଜନାରେ ପଇସା ଆସୁଛି, କିନ୍ତୁ ଯେଉଁମାନେ ତାକୁ ଠିକ୍ ରୂପେ ଖର୍ଚ୍ଚ କରି, ଠିକ୍ ରୂପେ ତାକୁ ଉପଯୋଗ କରି ତାଙ୍କ ପାଖରେ ପହଞ୍ଚାଇବା କଥା, ସେମାନେ ଠିକ୍ ରୂପେ କାମ କରୁନାହାନ୍ତି, ଯାହାକୁ ନେଇ ଆଜି ଏ ପ୍ରଶ୍ନ ଆସୁଛି। ସୋ ନାରାୟଣ ଜେନା, କ'ଣ ହେବା ଦରକାର ପ୍ରକୃତରେ?
ନାଇଁ, ଦେଖନ୍ତୁ, ମୁଁ କହିଦେଉଛି ଯେ ସରକାରଙ୍କର ଆନ୍ତରିକତା ରହିବା ଦରକାର।
ହଁ
ନବୀନ ବାବୁଙ୍କ ସମୟରେ ଗୋଟେ ନଗଡ଼ା ଦୃଶ୍ୟ ଆଣିଲା ଗଣମାଧ୍ୟମ ଲୋକଲୋଚନକୁ ଏବଂ ସରକାର ତା ଉପରେ ଫୋକସ୍ କଲେ। ମୁଁ ଚ୍ୟାଲେଞ୍ଜର ସହ କହିବି ଏବଂ ଗର୍ବର ସହ କହିବି ଯେ ଆଜି ବି ଆମେ ତିନି ଜଣ ଡିବେଟର ଆପଣଙ୍କୁ ନେଇକିରି ଯଦି କହିବେ ବି, କାଲି ସକାଳେ ମୁଁ ଆପଣଙ୍କୁ ସମସ୍ତଙ୍କୁ ନଗଡ଼ାକୁ ନେଇକି ଯିବି। ନଗଡ଼ାର ଚିତ୍ର ବର୍ତ୍ତମାନ ଦେଖିଲେ ଆପଣ ନିଶ୍ଚିତ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି କଥା ସମସ୍ତେ ସ୍ୱୀକାର କରିବେ।
ବଦଳିଛି ସାର୍, ସମସ୍ତେ ସ୍ୱୀକାର କରିବେ ବଦଳିଛି। ହଁ ହଁ
ସେଠି ସରକାରଙ୍କର ଆନ୍ତରିକତା ରହିବା ଦରକାର ଏବଂ ଲଙ୍ଗ ୱେରେ କାମ କରିବା ଦରକାର।
ହଁ
କିନ୍ତୁ ଆପଣ ଯେଉଁ ଭିଜନ ଆଜି ଦେଖାଉଛନ୍ତି, ତା ଉପରେ ସରକାରଙ୍କ ଆନ୍ତରିକତା କେତେ ରହିଛି ଏବଂ ସରକାର ତା ଉପରେ ଲଙ୍ଗ ଟର୍ମ ଯୋଜନା କ'ଣ କରୁଛନ୍ତି, ସେ ଜାଗାର ସେ ଛୁଆମାନେ କିଭଳି ଅପପୁଷ୍ଟିରୁ ବଞ୍ଚିତ ହେବେ, ସେଥିପାଇଁ ସରକାରଙ୍କର ଆନ୍ତରିକତା କେତେ ରହୁଛି?
ହଁ
ଇଏ ହେଉଛି ସରକାରଙ୍କର ଆନ୍ତରିକତାର ଅଭାବ। ମୁଁ କାହିଁକି କହୁଛି ଯେ ସରକାର ଯେଉଁ କହିଲେ ଯେ ଯେଉଁ ଅନ୍ୱେଷା ଯୋଜନାରେ ମାତ୍ର 39% ପଇସା ଖର୍ଚ୍ଚ ହେଇଛି, ପଇସା କିନ୍ତୁ ଅଛି ବଜେଟରେ, ବଜେଟରେ 100% ଦିଆଯାଇଛି, କିନ୍ତୁ 39% କାହିଁକି ଖର୍ଚ୍ଚ ହେଇଛି?
ହଁ ହଁ
ଏଇଥିପାଇଁ ଖର୍ଚ୍ଚ ହେଇଛି, ଆମେ ଅନୁମାନ କରୁଛୁ ଯେ ଯେହେତୁ ଆଉ 60% ପଇସା ସରକାର ଖର୍ଚ୍ଚ କରୁନାହାନ୍ତି, ଯେହେତୁ ସରକାରଙ୍କୁ ପିସିଟା ମିଳୁନାହିଁ, ଆମେ ଅନୁଭବ କରୁଛୁ ବିରୋଧୀ ଦଳ ହିସାବରେ।
ହଁ ଓକେ। ଏଇଟା ଗୋଟେ ସାର୍, ମୁଁ ଟିକେ ପଚାରିବି ସାର୍, ପଚାରିଲି କରସନ, ପ୍ରକୃତରେ କ'ଣ ଆନ୍ତରିକତା ନାହିଁ?
ନାଇଁ, ମୁଁ ଖାଲି ମୋତେ ଟିକେ, ନାଇଁ, ମୁଁ ଖାଲି ଗୋଟେ ଦେଖନ୍ତୁ, ମୁଁ କହିଦେଉଛି 2000
ଆନ୍ତରିକତା ରାଜ୍ୟ ସରକାର କେମିତି ଆନ୍ତରିକତା ଦେଖେଇବେ, କେମିତି କାମ ହବ?
ନାଇଁ, ଦେଖନ୍ତୁ, ମୋହନ ବାବୁଙ୍କ ସରକାର, ଆମ ମୁଖ୍ୟମନ୍ତ୍ରୀଙ୍କ ସରକାର, ଏଇଟା ଲୋକଙ୍କ ସରକାର।
ନା କହିଦିଅନ୍ତୁ। ହଁ ହଁ
ଆମ ପାଇଁ ଲୋକ ହିଁ ସମ୍ପତ୍ତି।
ହଁ
ଆଉ ଶିଶୁମାନେ ଆମ ମାନେ ଯେକୌଣସି ଜିଲ୍ଲାର ହୁଅନ୍ତୁ, ଯେକୌଣସି ଜାଗାରେ ହୁଅନ୍ତୁ, ଏଇ ରାଜ୍ୟର ଶିଶୁ ସେ ଦେଶର ଭବିଷ୍ୟତ।
ହଁ
ତାଙ୍କର ବିକାଶ ଆମର, ତାଙ୍କର ସମ୍ବର୍ଦ୍ଧନ ଆମର କର୍ତ୍ତବ୍ୟ ଏବଂ ନିହାତି ଭାବରେ ଆମର ଧର୍ମ।
ହୁଁ ହୁଁ
ତେଣୁ ଆମେ କେବେ ବି ଆମ ପାଖରେ ଆନ୍ତରିକତା ନାହିଁ ବୋଲି କହିବାଟା ସେଟା ଠିକ୍ ନୁହଁ।
ହଁ
ସରକାର ଆମର ଠିକ୍ ବାଟରେ କରୁଛନ୍ତି। ଏଇଟା ଗୋଟେ ଦୃଶ୍ୟ ଆପଣ ମିଡ଼ିଆ ଦେଖାଇଲା, କାରଣ ମିଡ଼ିଆ ଯେତେ ବାଟରେ ପହଞ୍ଚି ପାରିବ ସବୁ ପ୍ରଶାସନିକ ଅଧିକାରୀ ବି ପଛରେ ପହଞ୍ଚେ। ତେଣୁ ଏଇଟା ଆମେ ଜାଣିଛନ୍ତି।
ସାର୍, ସେଠି କ'ଣ ଆପଣଙ୍କ ନେତାମାନେ ଭୋଟ ମାଗିବାକୁ ଯାଇନାହାନ୍ତି? ମୁଁ ଏ ତିନି ଦଳକୁ ଏ ପ୍ରଶ୍ନ।
ନା, ଆପଣ ଦେଖନ୍ତୁ
ନେତା ଯିଏ ଇଲେକ୍ସନରେ ନିର୍ବାଚନ ଲଢିଛନ୍ତି ସେଠି କ'ଣ ଭୋଟ ମାଗିବାକୁ ଯାଇନାହାନ୍ତି?
ମନୋଜ ବାବୁ,
ସେଠି ସ୍ଥାନୀୟ ୱାର୍ଡ ମେମ୍ବର ନାହାନ୍ତି? ସରପଞ୍ଚ ସେଠି କ'ଣ ଇଲେକ୍ଟ ହୋଇନାହାନ୍ତି?
ମନୋଜ ବାବୁ, ଆପଣ ଭଲ କଥାଟେ କହିଲେ। ମୁଁ ବି ଯେହେତୁ ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ବି ଟିକେ ତା ଉପରେ ଷ୍ଟଡି କରିଛି ଆପଣଙ୍କ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ।
ହଁ ହଁ
ସେଠି କ'ଣ ହେଇଛି, ଯେଉଁ ହରଭଙ୍ଗା ବ୍ଲକର ଯେଉଁ 5 କିଲୋମିଟର ଦୂରରେ ସେଇ ଯେଉଁ କୋଲସାହି ଯେଉଁ ଅଛି, ସେଠି ଯେଉଁ କିଛି ପରିବାର ରହୁଛନ୍ତି, ଯେଉଁ ଆଦିବାସୀ ପରିବାର, ସେମାନେ ଭୂମିହୀନ ପରିବାର, ଯେଉଁମାନଙ୍କର ସେଠି ଘର ନାହିଁ, ସେମାନେ ଘର ପାଉନାହାନ୍ତି।
ହଁ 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 କିଛି ନାହିଁ, ପଟା ଫଟା କିଛି, ହଁ କୌଣସି ସରକାରୀ ପରିଚୟପତ୍ର ନାହିଁ।
ଯେହେତୁ ଘର ନାହିଁ, ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ, ସେମାନେ ଭତ୍ତାଟେ ପାଉନାହାନ୍ତି ଏବଂ ଚାଉଳ ପାଉନାହାନ୍ତି, ତାଙ୍କ ରେସନରେ ମିଳିପାରୁନି।
ହଁ ହଁ
କାରଣ ହେଲା ଯେ କାରଣ ସରକାର ବି ଗୋଟେ ସିଷ୍ଟମରେ ଚାଲିଛି ନା, ପ୍ରଶାସନ ବି ଗୋଟେ ସିଷ୍ଟମରେ ଚାଲିଛି।
ହଁ ହଁ
ଯେତେବେଳେ ଗୋଟେ ରେସନ କାର୍ଡ଼ଟେ ନେଇ ଚାଉଳଟା ବି ଦିଆଯିବ କେମିତି?
ହଁ
ତେଣୁ ଏଇଟା ଆମେ ସମସ୍ତେ ବି
ମୁଁ କହିବି
ସାର୍, ଆଉ ଗୋଟେ ମୁଁ ଯାଉଛି ସାର୍, ମୋର ପ୍ରଶ୍ନ ସାର୍, ମୋର ପ୍ରଶ୍ନ ସାର୍, ଶୁଣନ୍ତୁ ନା, ମୁଁ ହଁ
ଇଏ କରିପାରିବୁ। କିନ୍ତୁ ଯେତେବେଳେ ଏଇ କଥାଟା ଆପଣ ଆଣିଲେ, କଥାଟା ଆମେ ଜାଣି, ତାପରେ ଆମେ ଯେତେବେଳେ ଇନକ୍ୱାରି କଲୁ, ଜାଣିବା ପାଇଁ ପାଇଲୁ, ଯେଉଁ ପ୍ରାରମ୍ଭିକ ଯେଉଁ ଆମେ ସେଠି ପହଞ୍ଚିଲୁ, ସେଠି ଦେଖିଲୁ ପ୍ରକୃତରେ କାରଣଟା ଏଇଥିପାଇଁ ଯେ ଯଦି ବି ନ ପହଞ୍ଚି ପାରିଛି, ଆଜି ଯେଉଁ ଆମେ ଦୃଶ୍ୟ ଦେଖିଲେ ସେଟା ମେ ବି ସେଟା ଆମର ସରକାରୀ ଲୋକାଲ ପ୍ରଶାସନର ବିଫଳତା ହେଇପାରେ।
ହଁ ଓକେ ହଁ ହଁ
କାରଣ ସେମାନେ ନିଶ୍ଚିତ ଭାବରେ ଜଣେ ଶିଶୁଟା ଆଗେ ତାର ଘର କେଉଁଠି କ'ଣ କେଉଁଠି ସେଟା ନାହିଁ, ଆଦିବାସୀ ପରିବାରର ଛୁଆଟିଏ, ସେ ତାର ଭୋଟର ଲିଷ୍ଟ ନାହିଁ ବୋଲି ଚାଉଳ ଦିଟା ପାଇବନି, ସେଟା ବି ଆମର ଗୋଟେ ମାନବିକ ଧର୍ମ।
ହଁ
ଆମେ ବି କେମିତି ତାଙ୍କ ପାଖରେ ଚାଉଳ ପହଞ୍ଚିବା ସେଟା ଲୋକାଲ ପ୍ରଶାସନ ବୁଝେଇବା ଦରକାର।
ସାର୍ ଶୁଣନ୍ତୁ ନା, ଆମେ ସ୍ୱୀକାର କରୁଛୁ ସାର୍, ବିଲକୁଲ ଆମେ ସ୍ୱୀକାର କରୁଛୁ ସରକାର ଗୋଟେ ପ୍ରୋସେସରେ ଚାଲିଛି।
ତେଣୁ ସରକାର ତ ସବୁ ଜିନିଷ ଯାଇକି ହଁ
ଯଦି ଏଇ ନିୟମରେ ଏଇ ଜିନିଷ ନଥିବ ତାହେଲେ ମିଳିବା କଷ୍ଟକର ହେଇଯିବ। ତା ଆଜି କେମିତି ଜିଲ୍ଲାପାଳ ପହଞ୍ଚିଗଲେ ସେଠିକି? ଏସବୁ କେମିତି ହେଇପାରିବ ଯେତେବେଳେ କାର୍ଯ୍ୟ ମାନେ ଆଗକୁ ସେ ଦିଗରେ କାର୍ଯ୍ୟ କରିବେ ବୋଲି ଭାବିଲେ, ଆଗରୁ କାହିଁକି କଲେ ନାହିଁ? ତ ନଳିନୀକାନ୍ତ କୁହନ୍ତୁ ସାର୍।
ନିହାତି ଭାବରେ।
ନା, ଦେଖନ୍ତୁ, ସରକାର ତ କେବଳ ଏଇଠି ସେକ୍ରେଟେରିଏଟ୍ରେ ଚାଲିବନି, ଜିଲ୍ଲା ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ମଧ୍ୟ ଅଛି ଏବଂ ସେଠି ଜନପ୍ରତିନିଧିମାନେ ମଧ୍ୟ ଅଛନ୍ତି।
ହଁ ହଁ
ଯଦି ଗୋଟିଏ ଜାଗାରେ ଲୋକମାନଙ୍କର ଅଧିକାର ତାଙ୍କୁ ମିଳୁନାହିଁ, ସେ ଅଧିକାର ଯୋଗାଇ ଦେବାର ଦାୟିତ୍ୱ ହେଉଛି ସରକାରଙ୍କର, ସରକାରଙ୍କର ପ୍ରଶାସନିକ ଅଧିକାରୀଙ୍କର, ଜନପ୍ରତିନିଧିଙ୍କର।
ହୁଁ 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 ହୁଁ
ତେଣୁ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଏବଂ ସରକାର କରୁଥିଲେ କ'ଣ ଜାଣିପାରିଲେ ନାହିଁ କେମିତି?
ହୁଁ ହୁଁ
ଯଦି ଗୋଟିଏ ଜାଗାରେ ମିଡ଼ିଆ ପହଞ୍ଚି ପାରୁଛି, ମିଡ଼ିଆ ପାଖରେ ତ ସୋର୍ସେସ୍ କମ୍, ମିଡ଼ିଆ ଠାରୁ ଅଧିକ ସୋର୍ସେସ୍ ହେଉଛି ସରକାରଙ୍କର।
ହୁଁ
ସରକାରଙ୍କର ଲୋକ ଅଛନ୍ତି। ମିଡ଼ିଆର ଗୋଟିଏ ଆପଣଙ୍କର ବହୁତ ଜିଲ୍ଲାରେ ଗୋଟିଏ ପ୍ରତିନିଧି ଥିବେ କିମ୍ବା ଦୁଇଟି ପ୍ରତିନିଧି ଥିବେ, କିନ୍ତୁ ସରକାରଙ୍କର ଅନେକ ପ୍ରତିନିଧି, ସରକାର ତାଙ୍କୁ ଦରମା ଦେଉଛନ୍ତି, ସେମାନେ ସରକାରଙ୍କ କାମ କରିବା ଦରକାର।
ହୁଁ ହୁଁ ହୁଁ
ତେଣୁ ସେମାନେ କାହିଁକି କରୁନାହାନ୍ତି?
ହୁଁ
ଏବଂ ପୂର୍ବ ସରକାର ମଧ୍ୟ ସେ ଜାଗାରେ କ'ଣ ଆଜିର ଘଟଣା ଘଟିଛି କି? ଏମିତି ଅନେକ ଜାଗା ଅଛି, ସବୁକୁ ଫାଇଣ୍ଡ ଆଉଟ୍ କରିବାର ମଧ୍ୟ ଆବଶ୍ୟକତା ଅଛି।
ହଁ
ଏବଂ ଓଡ଼ିଶା ହେଉଛି ଗୋଟେ ଖାଦ୍ୟ ବଳକା ରାଜ୍ୟ।
ହଁ
ଏଠି ସର୍ବାଧିକ ପରିମାଣରେ ଧାନ ଉତ୍ପାଦନ ହେଉଛି, ଚାଉଳ ଏଠି ଅଧିକ ବାହାରୁଛି, ଆମେ ଅନ୍ୟ ରାଜ୍ୟକୁ ପଠାଉଛେ। ତାହେଲେ ଆମ ରାଜ୍ୟରେ ଲୋକମାନଙ୍କୁ କାହିଁକି ଆମେ ଭୋକିଲା ଛାଡ଼ିବା? ଏହାର ଆଳ କେବଳ ଆମେ ଦାରିଦ୍ରତା ଦେଇ ଦେଇ ବଞ୍ଚିପାରିବା ନାହିଁ। ସରକାରଙ୍କର ପ୍ରଶାସନିକ ଅବହେଳା ଏବଂ ଚରମ ଅବହେଳା ମୁଁ କହିବି। ଏବଂ ସରକାରଙ୍କର ଯଦି ଅବହେଳା ରହୁଛି, ଯଦି ଅପାରଗତା ରହୁଛି, ତାହେଲେ ସବୁ ଦାୟିତ୍ୱକୁ ତୁଲେଇବାର ଦାୟିତ୍ୱ କ'ଣ ଆମ ବିରୋଧୀ ଦଳଙ୍କର? ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇ ଦେବୁ, ଆମେ ଘଟଣା ଗୁଡ଼ାକ ସାମ୍ନାକୁ ଆଣିବୁ, ମିଡ଼ିଆ ମଧ୍ୟ ଆଣିବ, କିନ୍ତୁ ରୂପାନୟନର କାମ, କ୍ରମାନ୍ୱୟନର କାମ ଆପଣଙ୍କର, ଆପଣ ଦାୟିତ୍ୱ ନେଇ କରିବାକୁ ମଧ୍ୟ ପଡ଼ିବ।
ବିଲକୁଲ ବିଲକୁଲ
ଏବଂ ବିଶେଷ କରି ଯେତେବେଳେ ଦେଖାଯାଉଛି ଏ କୁପୋଷଣ ଯେ କେବଳ ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ହେଇଛି ତାହା ନୁହେଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେବିକେ ଜିଲ୍ଲା ଯାଆନ୍ତୁ, ସବୁ ଜାଗାରେ ହେଉଛି ଏବଂ ସରକାରଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ ଅଛି। ସେଥିପାଇଁ ଗୋଟିଏ ଯୋଜନା ମଧ୍ୟ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମନ ଯୋଜନା, ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମାଆମାନଙ୍କର, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ଗର୍ଭବତୀ ମାଆ ମାନେ ଅଛନ୍ତି, ଯେଉଁମାନେ ଛୁଆ ଜନ୍ମ କଲା ପରେ ତାଙ୍କୁ ସେ ଯୋଜନା ଦାୟିତ୍ୱ ଦେବା ମଧ୍ୟ ଆପଣଙ୍କର। ତେଣୁ ଏସବୁ ଜିନିଷକୁ କ୍ରମାନ୍ୱୟନ କ୍ରମରେ ତଳୁ ଉପର ସ୍ତରରେ କାମ କରିବା ପାଇଁ ଆପଣଙ୍କ ପାଖରେ ଲୋକପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏସବୁ ଦାୟିତ୍ୱକୁ ଯଦି ଆପଣମାନେ ତୁଲେଇ ପାରିବେ ନାହିଁ, ତାହେଲେ ଆପଣମାନଙ୍କର ଚରମ ଅବହେଳା ହେବ।
ଓକେ,
ତୃତୀୟ କଥା ହେଉଛି, ଯେତେବେଳେ ଆମେ ଦେଖୁଛି କେବଳ ଯେ ଏ ଯେଉଁ କୁପୋଷଣ ଶିକାର ହେଉଛନ୍ତି ତାହା ନୁହେଁ, ଉଚ୍ଚତା ମଧ୍ୟ ଯେତିକି ରହିବା କଥା ରହୁନାହିଁ, ଯେତିକି ଅଣ୍ଡର ୱେଟ୍, ଯେତିକି ବୟସ ଅନୁପାତରେ ୱେଟ୍ ରହିବା କଥା ତାହା ମଧ୍ୟ ରହୁନାହିଁ ଏବଂ ଯେତିକି ପରିମାଣର ଖାଦ୍ୟ ତାଙ୍କ ପାଖକୁ ଯିବା କଥା, ଆବଜର୍ଭ କରିବା କଥା, ତାହା ମଧ୍ୟ ତାଙ୍କ ପାଖରେ ପହଞ୍ଚୁନାହିଁ।
ନା, ବିଲକୁଲ।
ଯଦି ଲୋକମାନଙ୍କୁ ଆମେ ଖାଇବା ପହଞ୍ଚେଇ ପାରିବା ନାହିଁ, ଲୋକ ଶିଶୁଟିଏ କେବଳ ନୁହେଁ, ଯଦି ଗୋଟିଏ ମା ଯେତେବେଳେ ଗର୍ଭବତୀ ଅଛି ସେ ସମୟରେ ସିଏ ପୋଷଣଯୁକ୍ତ ଖାଦ୍ୟ ଖାଇବ ନାହିଁ, ସେ ଶିଶୁଟିଏ କେମିତି ଆଗେ ଷ୍ଟ୍ରେଙ୍ଗଥେନ୍ କରିବ?
ଓକେ, ହଁ, ଓକେ, ହଁ,
ଏବଂ ଅନେକ ଗୋଟେ ଉଦାହରଣ ମୁଁ ଖାଲି ଦେବାକୁ ଚାହୁଁଛି। ଅନେକ ଷ୍ଟାଣ୍ଡାର୍ଡ କେସ୍ରେ ଆମେ ମଧ୍ୟ ଦେଖିଛୁ ଯେ ଗୋଟିଏ ଶିଶୁ ଜନ୍ମ ହେଲା ପରେ ଅତ୍ୟଧିକ ପରିମାଣର କୁପୋଷଣର ଶିକାର ହେଉଛି ଏବଂ ତାର ଆୟୁଷ 15ରୁ 17 ବର୍ଷ ରହୁଛି ଏବଂ ଏହାର ପରିମାଣ ପାଖାପାଖି 31% ରହୁଛି। ସରକାର କେମିତି ଜାଣିପାରୁନାହାନ୍ତି?
ଓକେ, ବିଲକୁଲ। ଇଏ ବିଡ଼ମ୍ବନା ବିଷୟ ନାରାୟଣ ଜେନା, ପ୍ଲିଜ। ହଁ
ନାଇଁ, ମୁଁ ଖାଲି କହୁଛି ତାଙ୍କ କତିରେ ରାସନ ପହଞ୍ଚି ନାହିଁ, କ'ଣ ପାଇଁ ପହଞ୍ଚି ନାହିଁ ଏବଂ କ'ଣ ପାଇଁ ସେ ଅଫିସର ଦାୟୀ ହେବେ ନାହିଁ? ସରକାର ଆପଣ ରିପୋର୍ଟ ଦେଖିଲା ପରେ ନାଇଁ, ସରକାରୀ କାଗଜ ଥିଲା, ଆପଣ ବୁଝନ୍ତୁ, ଯେତେବେଳେ ସରକାର ଆସିଲା ପରେ ଯେଉଁ eKYC ବ୍ୟବସ୍ଥାଟା କଲେନି, ସେଥିରେ ସେ କଟି ଯାଇଛନ୍ତି।
ସାର୍, ତାଙ୍କ ପାଖରେ କୌଣସି ସରକାରୀ କାଗଜପତ୍ର ବା ନାହିଁ? ହଁ
ଆଜିକି ସେମାନେ ଆଗରୁ ପାଉଥିଲେ ଚାଉଳ, ମୁଁ ବି ଗ୍ରାଉଣ୍ଡ ରିପୋର୍ଟ ନେଇକି ଆସିଛି, ବୁଝିଲେ କି?
ହଁ ହଁ ହଁ
ତେଣୁକରି ସରକାର ଯେଉଁ eKYC ମାଧ୍ୟମରେ ଯେଉଁ ରାସନ କାଟିଲେ, ଆଜି ଯେମିତି କହୁଛନ୍ତି ଆମେ 150 କୁଇଣ୍ଟାଲ ଧାନ ନେବୁ, 800 ଟଙ୍କା ଆଉ ଦବୁନୁ, ତାପରେ eKYC ସେ କରିବ, ଆଦିବାସୀ ଲୋକଟି କରିବ କିଏ?
ନାଇଁ, eKYC ସେମାନେ କଲେ ନାହିଁ।
ସରକାରୀ ଅଫିସରଟିଏ ଯାଇ ତା ଘରେ ବାସ୍ତବ ଚରିତ୍ର ଦେଖିକିରି ତାକୁ ସେଇଠି eKYC କରିବା କଥା। କିନ୍ତୁ ସେ କଥା ପରବର୍ତ୍ତୀ ପର୍ଯ୍ୟାୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଗ୍ରାଉଣ୍ଡ ୱାର୍କରଟିଏ ସେଠିକି ଯାଇନାହାନ୍ତି, ସରକାରୀ କର୍ମଚାରୀ ଯାଇକିରି ତାକୁ eKYCରେ ଆଡ୍ କରିବା କଥା।
ଓକେ, ବାସ୍ ବାସ୍
ତାଙ୍କର ନାଁ ଥିଲା ପୂର୍ବ ସରକାର, ଏଇଠି କାହିଁକି କଟିଲା?
ବାସ୍,
ଏ କଥାକୁ ତର୍ଜମା କରିବାର ଦାୟିତ୍ୱ କାହାର?
ଓକେ, ହଁ ହଁ
ସରକାରଙ୍କର, ସରକାରୀ କଳର। କିନ୍ତୁ ଆପଣଙ୍କ ରିପୋର୍ଟର ଯଦି ଯାଇ ପହଞ୍ଚି ପାରୁଛି, ଯାହା ନଳିନୀ ବାବୁ କହିଲେ ଯେ ସରକାରୀ ଅଧିକାରୀଟି କାହିଁକି ପହଞ୍ଚି ପାରିବନି, ଇଏ ହେଲା ନମ୍ବର ପ୍ରଥମ କଥା।
ହଁ
ଦ୍ୱିତୀୟ କଥା ହେଲା ଯେ ସରକାରଙ୍କର ଆନ୍ତରିକତା ସେଠି କେତେ ଦୂର ରହିଛି। ଆଜି ସେଠି ସେ ପ୍ରଶାସନ ପହଞ୍ଚିଛି, ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କ ଦେଖିଲା ପରେ କୌଣସି ରାଜନୈତିକ ବ୍ୟକ୍ତି ସେଠି ଯାଇ ପହଞ୍ଚିଲେଣି? ବାସ୍ତବ ଚିତ୍ର ସେଠି କ'ଣ, ତାଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ କଲେଣି? ଏ ନ୍ୟୁଜ୍ ବାଜିବା ପରେ ତାଙ୍କ ପାଇଁ ତାଙ୍କ ଘରେ କ'ଣ ପୁଷ୍ଟିକର ଖାଦ୍ୟ ପହଞ୍ଚିଛି ସେ ପିଲାମାନଙ୍କ ପାଖରେ କହିପାରିବେ କି ପତଞ୍ଜଳି ବାବୁ? କାରଣ ସରକାରଙ୍କର ଆନ୍ତରିକତା ନାହିଁ। ନ୍ୟୁଜ୍ ଆସିଲା, କଲେକ୍ଟରଙ୍କୁ ଅର୍ଡର ଦେଇଦେଲୁ, ବାସ୍ କାମ ସରିଗଲା।
ହଁ, ଓକେ
ତେଣୁ ମୋ କହିବା କଥା, ଗୋଟେ ସରକାର ରହିଛି ଯେ ଏ ଜାତିର ଭବିଷ୍ୟତ ଯେଉଁ ଶିଶୁଟି ଆଖି ଆଗରେ ଆମେ ଦେଖିବାକୁ ଚାହୁଁଛୁ ଆମର ଉତ୍ତର ପିଢ଼ିମାନେ, ସେ ଶିଶୁଟିକୁ ଆପଣ ମାରି ଦିଅନ୍ତୁ ନାହିଁ, ସେ ଶିଶୁଟିକୁ ବଞ୍ଚେଇକି ରଖିଲେ ଏ ଜାତି ଆଗକୁ ଯିବ।
ଓକେ, ସେ ପତଞ୍ଜଳି କର ଶର୍ମା, ଶେଷ ଶେଷ ଶେଷରେ ପ୍ଲିଜ।
ନା, ଦେଖନ୍ତୁ, ସରକାରଙ୍କର ଆନ୍ତରିକତା ନିଶ୍ଚିତ ଭାବରେ ଅଛି, କାରଣ ଆପଣଙ୍କର ମିଡ଼ିଆର ରିପୋର୍ଟ ବାଜିବାର ତତ୍କ୍ଷଣାତ୍ ଉପମୁଖ୍ୟମନ୍ତ୍ରୀ ଯିଏକି ସେ ବିଭାଗର ମନ୍ତ୍ରୀ ନିଶ୍ଚିତ ଭାବରେ ସେ ପ୍ରଶାସନକୁ, ଲୋକାଲ ପ୍ରଶାସନକୁ ଅର୍ଡ଼ର କରିଛନ୍ତି ଏବଂ ତା ନେଇକି ଯେଉଁ ପ୍ରୟାସ ଆରମ୍ଭ ହୋଇଛି ସେଇ ଫ୍ୟାମିଲି ପାଖରେ କେମିତି ପହଞ୍ଚିବ ଇଏ।
ହଁ, ହୁଁ
ତାପରେ ଆଉ ଗୋଟେ କଥା କହୁଥିଲେ ନଳିନୀ ଭାଇ କହୁଥିଲେ, ନାରାୟଣ ଭାଇ ବି କହୁଥିଲେ, ଯେଉଁ 2016 ମସିହାରେ ଯେଉଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ହେଲା, ଯେଉଁଟାକି 6000 ଟଙ୍କା ଗୋଟେ ଗର୍ଭବତୀ ଗର୍ଭ ରହିବା ଦିନଠାରୁ ତାର ପିଲା ଜନ୍ମ ହେବା ପର ପର୍ଯ୍ୟନ୍ତ 6000 ଟଙ୍କା ସେ ଷ୍ଟେପ୍ ବାଇ ଷ୍ଟେପ୍ ପାଉଛି ଏବଂ ତାର କୌଣସି ସମୟରେ ତାର ପୁଷ୍ଟିକର ଖାଦ୍ୟର ଅଭାବ ନ ରହୁ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ମାତୃବନ୍ଦନା ଯୋଜନା।
ହୁଁ ହୁଁ ହୁଁ
ତାପରେ ଏବେ ଜାଣିଛନ୍ତି, ଏବେ ନିକଟରେ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ଆମର ନିତ୍ୟାନନ୍ଦ ଭାଇ, ତାଙ୍କ ନିଜ ଉମରକୋଟ ନିର୍ବାଚନ ମଣ୍ଡଳୀରେ ସେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ କରିଛନ୍ତି।
ହୁଁ ହୁଁ
ତେଣୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପୋଷଣ ଯୋଜନା, ଯେଉଁ ମାତୃବନ୍ଦନା ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଏ ଦୁଇଟି ଯାକର କାମ ହେଉଛି ସେଇ ଶିଶୁମାନଙ୍କ ପାଖରେ, ସେଇ ମାଆମାନଙ୍କ ପାଖରେ ଯେଉଁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି ପହଞ୍ଚିବା।
ଓକେ, ଠିକ ଅଛି ସାର୍। ସାର୍ ସାର୍, ଆ ସହିତ ଆଉ ଗୋଟେ କଥା ମୁଁ ଆଡ୍ କରିବା ପାଇଁ ଚାହୁଁଛି।
ତେଣୁ ଆନ୍ତରିକତା
ଯେତିକି ଯୋଜନା ସରକାର କରୁଛନ୍ତି, ପ୍ରକୃତରେ ସେ ଯୋଜନା ଠିକ ରୂପେ ପହଞ୍ଚି ପାରୁଛି ନା ନାହିଁ ତା ମଧ୍ୟ ଦେଖିବା ଦରକାର। ଯୋଉ କଥା ଆମେ ଆଲୋଚନା କରୁ, ଯୋଉମାନେ ମିଡିଲରେ ରହିଲେ ସେମାନେ ଠିକ ରୂପେ କାର୍ଯ୍ୟ କରୁଛନ୍ତି ନାହିଁ, ଯଦି କରୁନାହାନ୍ତି ସେମାନଙ୍କ ବିରୋଧରେ ସେଇଭଳିଆ
ନିହାତି ନିହାତି ଭାବରେ
ଆଜି ଗୋଟେ ସେକେଣ୍ଡ, ଆଜି ଏତେ ବଡ଼ ଘଟଣାଟେ ଘଟିଯାଇଛି, କୌଣସି ସରକାରୀ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି?
କାର୍ଯ୍ୟାନୁଷ୍ଠାନ ହଉ। ହଁ
କିଏ ସସ୍ପେଣ୍ଡ ହେଲାଣି?
ହଁ, ଓକେ, ଅପେକ୍ଷା ରହିଲା ଯେ କ'ଣ
କିଏ ଉତ୍ତରଦାୟିତ୍ୱ ନେଇଛି? ଖାଲି କ'ଣ ନିର୍ଦ୍ଦେଶ ଦେଇଦେଲେ ହେଇଯିବ? ଗୋଟେ ସରକାରୀ ଅଧିକାରୀକୁ ଦାୟିତ୍ୱ ଦେବା କଥା ନା ନାହିଁ? କାହା ଉପରେ ଉତ୍ତରଦାୟିତ୍ୱ ରହିଛି?
କେବେ ସୁଦ୍ଧା ଏ ବ୍ୟବସ୍ଥାରେ ସୁଧାର ଆସୁଛି।
ତେଣୁକରି ସରକାରଙ୍କର ଆନ୍ତରିକତା ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଶ୍ରୀଯୁକ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ନଳିନୀକାନ୍ତ ରାୟ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ।
ନିହାତି ଭାବରେ ଏଟା ନିହାତି ଭାବରେ ଆମର କର୍ତ୍ତବ୍ୟ ରହିବ ଏଟା।
ଦର୍ଶକ ବନ୍ଧୁ, ଅପେକ୍ଷା ରହିଲା ଯାହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଏଭଳି ଖବର ଆଉ କିଛି ଜାଗାରୁ ମଧ୍ୟ ଆସିଛି, ଏସବୁର କିଭଳି ସଠିକ ରୂପେ ନିରାକରଣ କରାଯାଇ ପାରିବ ସେଥିପ୍ରତି ସରକାର ବିଶେଷ ଦୃଷ୍ଟି ଦେବେ। ଅପେକ୍ଷା ରହିଛି ଯେ କେବେ ସୁଦ୍ଧା ଏସବୁର ସମାଧାନ ହେଉଛି। ରହୁଛୁ, ନମସ୍କାର।